ସ୍ୱଚ୍ଛ ଭାରତ ମିଶନ ନାମରେ ଟଙ୍କା ହଡ଼ପ ଅଭିଯୋଗ ନେଇ ବିଡିଓଙ୍କ ବିରୁଦ୍ଧରେ 100ରୁ ଅଧିକା ହିତାଧିକାରୀଙ୍କ ଏତଲା। ଗ୍ରାମାଞ୍ଚଳର ପରିବେଶକୁ ସୁନ୍ଦର କରିବା ସହ ଗ୍ରାମଗୁଡ଼ିକୁ ବାହ୍ୟ ମଳମୁକ୍ତ କରିବା ଉଦ୍ଦେଶ୍ୟ ନେଇ କେନ୍ଦ୍ର ସରକାର ଆରମ୍ଭ କରିଥିଲେ ସ୍ୱଚ୍ଛ ଭାରତ ମିଶନ ଏବଂ ପ୍ରତ୍ୟେକ ପରିବାରକୁ ଶୌଚାଳୟ ଯୋଗାଇ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ହିତାଧିକାରୀଙ୍କ ନାମରେ ଆସିଥିବା ଶୌଚାଳୟ ଟଙ୍କାକୁ ହଡ଼ପ କରି ଚାଲିଛନ୍ତି ଖୋଦ୍ ସରକାରୀ ବାବୁ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ତଥା ପଛୁଆ ଅଞ୍ଚଳ ଭାବେ ପରିଚିତ ଝରିଗାଁ ବ୍ଲକରୁ, ଯେଉଁଠି 26,355 ଗୋଟି ଶୌଚାଳୟ ନିର୍ମାଣ ବାବଦକୁ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସେଥିମଧ୍ୟରୁ ବିଡିଓ ଡକ୍ଟର ବାହାଦୁର ସିଂ ଧୁରୁଆ ଗୋଟିଏ ଶୌଚାଳୟ ପିଛା 2000 ଟଙ୍କା ପିସି ନେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ନବରଙ୍ଗପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଅଭିଯୋଗ ଆଣିଥିବା ବେଳେ ଆଜି ବିଡିଓଙ୍କ ବିରୁଦ୍ଧରେ ଝରିଗାଁ ଥାନାରେ ଶତାଧିକ ହିତାଧିକାରୀ ପ୍ରଦୀପ ମାଝୀଙ୍କ ନେତୃତ୍ୱରେ ଏକ ରାଲି ମାଧ୍ୟମରେ ଆସି ଏତଲା ଦେଇଛନ୍ତି।
26,355 ଗୋଟି ଲାଟ୍ରିନ୍ ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ ସରକାରଙ୍କ ଦ୍ୱାରା ଆସିଥିଲା ଏଠାରେ ହେବା ପାଇଁ, ସେଥିରୁ ପାଖାପାଖି 15,000 ଲାଟ୍ରିନ୍ କାଗଜରେ ହେଇଛି, ଗାୟବ ହେଇଯାଇଛି। 21 କୋଟି ଟଙ୍କାର ଦୁର୍ନୀତି ଏଠି ହେଇଛି ଏବଂ ପ୍ରମାଣ ଅଛି। ବିଡ଼ିଓ ଦେବେନ୍ଦ୍ର ସିଂ ଧରୁଆ ସିଧାସଳଖ 5 କୋଟି 27 ଲକ୍ଷ ଟଙ୍କା ଲାଞ୍ଚ ନେଇକି ସବୁ ଫାଇଲକୁ ଏପ୍ରୁଭ୍ କରୁଛନ୍ତି। ଏଣୁକରି ତାଙ୍କ ବିରୁଦ୍ଧରେ ହିତାଧିକାରୀମାନେ ଆଜି ଏଫଆଇଆର୍ ଦେଇଛନ୍ତି ଏବଂ ଏଫଆଇଆର୍ ଲଜ୍ ହେଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଆମେ ଆଲୋଚନା କରୁଛୁ ପୋଲିସ ଡିପାର୍ଟମେଣ୍ଟ ସହିତ। ତ ତାଙ୍କ ତଳ ଅଧୀନସ୍ଥ କର୍ମଚାରୀମାନେ ମଧ୍ୟ ଲିପ୍ତ ଥାଇପାରନ୍ତି, କିନ୍ତୁ ଯେହେତୁ କି ବିଡ଼ିଓ ନିଜେ ଫାଇଲରେ ସିଗ୍ନେଚର କରୁଛନ୍ତି ଏବଂ ଚେକ୍ରେ ସାଇନ୍ କରିଛନ୍ତି ଏବଂ ସମସ୍ତ ଏଜେନ୍ସିକୁ ନିଜେ ଡାକିକି ପ୍ରତ୍ୟେକ ଲାଟ୍ରିନ୍ ପିଛା, ପ୍ରତ୍ୟେକ ଟଏଲେଟ୍ ପିଛା ସେ 2-2 ହଜାର ଟଙ୍କା କଲେକ୍ସନ୍ କରିଛନ୍ତି ଏବଂ ଏଇଭଳିଆ ସେ 5 କୋଟି ଟଙ୍କା କଲେକ୍ସନ୍ କରୁଥିବାର, ସମସ୍ତ 5 କୋଟି ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ କରୁଥିବା ପ୍ରମାଣ ସ୍ପଷ୍ଟ ଭାବରେ ଅଛି। ତା ବିରୁଦ୍ଧରେ ଅଭିଯାନ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ସମସ୍ତ ବ୍ଲକରେ ଏହି ଅଭିଯାନ ଆରମ୍ଭ ହେବ ଏବଂ ଏ ସରକାରର ଦୁର୍ନୀତିକୁ ପର୍ଦ୍ଦାଫାଶ କରାଯିବ।
ଆଜି ଆମର ଝରିଗାଁ ବ୍ଲକର ଅନେକ ଲୋକ ଏଠିକି ଆସିଥିଲେ। ସେମାନେ ଆଇଆଇସି ଝରିଗାଁଙ୍କୁ ତାଙ୍କର ଲିଖିତ ଭାବେ ଜଣେଇଛନ୍ତି ଯେ ତାଙ୍କୁ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନରେ ଦିଆଯାଇଥିଲା ଲାଟ୍ରିନ୍ ସବୁ କିଛି କଣ୍ଟ୍ରାକ୍ଟର ସେମାନେ ତିଆରି କରୁଥିଲେ, ତାଙ୍କର କିଛି ଲୋକଙ୍କର ସେମାନେ କହିବା କଥା ଯେ ଆମର ଲାଟ୍ରିନ୍ ହେଇନି, କିନ୍ତୁ ବିଲ୍ ହେଇଯାଇଛି ବୋଲି ସେମାନେ କହିବା କଥା। ଆଉ କିଛି ଲୋକଙ୍କର ଲାଟ୍ରିନ୍ ଅନକମ୍ପ୍ଲିଟ୍ ଅଛି ବୋଲି କହିବା କଥା। ସେ ପରିପ୍ରେକ୍ଷୀରେ ସେମାନେ ଆସିକରି ଜଣେଇଛନ୍ତି। ଆମେ ତା ଉପରେ ଆମେ ତାଙ୍କର ସବୁ ଲିଖିତ ଯେଉଁ ରିପୋର୍ଟ ତାକୁ ରଖିଛୁ, ତାପରେ ତର୍ଜମା କରାଯିବ ଏବଂ ପ୍ରକୃତରେ ସେମିତି କିଛି ହେଇଛି କି ନ ହେଇଛି, କ'ଣ ସିଚୁଏସନ୍ ଅଛି, ସତ୍ୟତା କେତେ ଅଛି କି ନ ଅଛି, ତା ଉପରେ ଇନକ୍ୱାରି କରାହେବ। ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ସେପଟେ ବିଡିଓଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ସେ ଅଭିଯୋଗକୁ ଦୃଢ଼ ଭାବେ ଖଣ୍ଡନ କରିବା ସହ କରୋନା ଯୋଗୁଁ କେତେକ ସ୍ଥାନରେ ଶୌଚାଳୟ ନିର୍ମାଣ କାର୍ଯ୍ୟ ଅଟକି ରହିଛି ଓ ତାହା ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।